ଶିବାୟ, ଗଙ୍ଗା ମା କି ଜୟ।
ବିକିନି ପିନ୍ଧିଥିବା ଜଣେ ମହିଳାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମହିଳା ଜଣକ ବିକିନି ପିନ୍ଧି ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଏହି ସମୟରେ ତାଙ୍କ ବେକରେ ଅନେକ ମାଳ ରହିଛି। ସେ ସେଗୁଡ଼ିକୁ କାଢ଼ି ନଦୀରେ ଫିଙ୍ଗି ଦେଉଛନ୍ତି। ଏହାପରେ ସେ ନଦୀରେ ବୁଡ଼ ଦେଉଛନ୍ତି। ଏହି ସମୟରେ ସେ ଓମ୍ ନମ ଶିବାୟ ଏବଂ ଗଙ୍ଗା ମୟା କି ଜୟ ମନ୍ତ୍ର ଧ୍ୱନି ଦେଉଛନ୍ତି। ଭିଡ଼ିଓରେ ମହିଳା ଜଣକ ତାଙ୍କ କପାଳରେ ଚନ୍ଦନ ଲେପ ମଧ୍ୟ ଲଗାଇଛନ୍ତି। ଏ ଭିଡ଼ିଓଟି ଗତ 4-5 ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଭିଡ଼ିଓଟି ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। କୁହାଯାଉଛି ଯେ ମହିଳା ଜଣକ ଜଣେ ବିଦେଶୀ। ଅନେକ ଏହାକୁ ପବିତ୍ର ନଦୀର ଅପମାନ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ସ୍ୱାଧୀନତା ଏବଂ ନିଜ ଇଚ୍ଛା ଅନୁସାରେ ପୋଷାକ ପିନ୍ଧିବାର ଅଧିକାର ବୋଲି ମଧ୍ୟ କହୁଛନ୍ତି। ଏ ଭିଡ଼ିଓଟି ଉତ୍ତରାଖଣ୍ଡର ଋଷିକେଶର ଗଙ୍ଗା ନଦୀ ଉପରେ ଥିବା ଏକ ସେତୁ ଲକ୍ଷ୍ମଣ ଝୁଲା ନିକଟରେ ଘଟିଥିବା କୁହାଯାଉଛି। ଏପର୍ଯ୍ୟନ୍ତ କୌଣସି ପୋଲିସ ଅଭିଯୋଗ ଦାଖଲ ହୋଇନାହିଁ, କିନ୍ତୁ ଏ ଭିଡ଼ିଓ ସୋସିଆଲ ମିଡିଆରେ ଯଥେଷ୍ଟ ବିତର୍କ ସୃଷ୍ଟି କରିଛି। କେତେକ ଏହାକୁ ଗଙ୍ଗା ନଦୀର ଅପମାନ ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ମହିଳା ସ୍ୱାଧୀନତାର ଅପମାନ ବୋଲି କହୁଛନ୍ତି। ମୁନିକିରେଟି ଇନ୍ସପେକ୍ଟର ପ୍ରଦୀପ ଚୌହାନ କହିଛନ୍ତି ଯେ ଏହି ବିଷୟରେ କୌଣସି ଅଭିଯୋଗ ଆସିନାହିଁ। ଷ୍ଟେସନ ହାଉସ୍ ଅଫିସର ସନ୍ତୋଷ ପାଠୱାଲ ମଧ୍ୟ କହିଛନ୍ତି ଯେ ଏ ମାମଲାରେ କୌଣସି ଅଭିଯୋଗ ଆସିନାହିଁ। ଋଷିକେଶ ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ, ଯାହା ଗଙ୍ଗା ନଦୀ କୂଳରେ ଏବଂ ହିମାଳୟର ପାଦଦେଶରେ ଅବସ୍ଥିତ। ଏହାକୁ ଯୋଗର ରାଜଧାନୀ ଭାବରେ ମଧ୍ୟ ଜଣାଶୁଣା, କାରଣ ଏଥିରେ ଅନେକ ଆଶ୍ରମ ଏବଂ ଯୋଗ କେନ୍ଦ୍ର ରହିଛି, ଯାହା ସାଧକ ଏବଂ ଭକ୍ତଙ୍କୁ ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଯୋଗ ପାଇଁ ଆକର୍ଷିତ କରିଥାଏ। ଋଷିକେଶର ଏକ ଦୀର୍ଘକାଳୀନ ଧାର୍ମିକ ଗୁରୁତ୍ୱ ରହିଛି। ତ୍ରିବେଣୀ ଘାଟ, ଲକ୍ଷ୍ମଣ ଝୁଲା ଏବଂ ରାମଝୁଲା ଭଳି ସ୍ଥାନ ଭକ୍ତମାନଙ୍କ ପାଇଁ ଲୋକପ୍ରିୟ ଆଉ ଆକର୍ଷଣ। ଏହି ଭାଇରାଲ ଭିଡ଼ିଓଟି ଲକ୍ଷ୍ମଣ ଝୁଲା ନିକଟରୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।